ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଜି ଆମେ ଖୁବ୍ କମ୍ ସମୟରେ ଘରେ ସବୁବେଳେ ଆଭେଲେବୁଲ୍ ରହୁଥିବା ଆଳୁକୁ ନେଇକି ଗୋଟେ ସୁପର ଟେଷ୍ଟି ରେସିପି ବନେଇବା। ତାର ନାଁ ହେଲା ଜିରା ଆଳୁ ଏବଂ ଆଳୁ ଜିରା ମଧ୍ୟ କହିପାରିବେ। ଏଇ ଜିରା ଆଳୁକୁ ଗରମା ଗରମ ଭାତ ଆଇଟମ୍ ସହିତ ଖାଇପାରିବେ, ରୁଟି କିମ୍ବା ପୁରୀ ପରଟା ସହିତ ମଧ୍ୟ ଏଇଟା ଖାଇପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋର ରେସିପିଟି ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ରେ କରେଇ ବସାଇବା, ସୋରିଷ ତେଲ ପକାଇବା। ଏଠି 3 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ମୁଁ ନେଇଛି। ଆପଣମାନେ ଏଇଟା ସୋରିଷ ତେଲରେ ବନେଇବେ, ଯଦି ସୋରିଷ ତେଲ ନଥାଏ ରିଫାଇନରେ ମଧ୍ୟ ବନେଇ ପାରିବେ। 1 ଟେବୁଲ୍ ସ୍ପୁନ୍ ଜିରାକୁ ଆଡ଼୍ କରିବା। ଟିକେ ଜିରାର କ୍ୱାଣ୍ଟିଟି ଅଧିକ ନେବେ, ଯେହେତୁ ଏ ରେସିପିର ନାଁ ଜିରା ଆଳୁ। ଜିରା ଏବେ ଫୁଟି ଆସିଲାଣି। 2ଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇଦେବା। ଅଦାକୁ ଛେଚି ରଖିଥିଲି, ତାକୁ ମଧ୍ୟ ପକାଇ ନେବା। ରସୁଣକୁ ମଧ୍ୟ ପକାଇ ନେବା। ହାଫ୍ ଟେବୁଲ୍ ସ୍ପୁନ୍ ହେଙ୍ଗୁକୁ ପକାଇ ନେବା। ଭଲସେ ତାକୁ ମିକ୍ସ କରି ନେବା। ମୁଁ ଏଠି ଆଳୁକୁ ସିଝେଇକି ରଖିଥିଲି। ଦେଖନ୍ତୁ, ଏମିତି ସାଇଜ୍ର କ୍ୟୁବ୍ ସାଇଜ୍ର କାଟିବେ। ତାକୁ ଭଲସେ ମିକ୍ସ କରି ନେବା। ଆପଣମାନେ ଚାହିଁଲେ କଞ୍ଚା ଆଳୁରେ ମଧ୍ୟ ଏଇଟା ବନେଇ ପାରିବେ, କିନ୍ତୁ ସିଝା ଆଳୁରେ ବନେଇଲେ ବହୁତ ଟିକେ ଟେଷ୍ଟି ଲାଗିଥାଏ। 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇ ନେବା। ଧନିଆ ପାଉଡ଼ରକୁ ପକାଇ ନେବା 1 table spoon. Kashmiri red chilli powder 1 table spoon ପକାଇ ନେବା। ତାକୁ ଭଲସେ ମିକ୍ସ କରି ନେବା। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବା। ତାକୁ କିଛି ସମୟ ପାଇଁ କଭର କରି ନେବା। ଧନିଆ ପତ୍ରକୁ ପକାଇ ନେବା, ତାକୁ ଭଲସେ ମିକ୍ସ କରି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ତାହେଲେ ଆମର ରେଡ଼ି ହେଇଗଲା ଜିରା ଆଳୁ। ଏଇଟା ବହୁତ ଇଜିଲି ମଧ୍ୟ ବନିଯାଇଥାଏ, ଜଲ୍ଦି ମଧ୍ୟ ବନିଯାଇଥାଏ। ବିଶେଷ କରି ଜିରା ରାଇସ୍ କିମ୍ବା ପଲଉ ସହିତ ଖାଇଲେ ବେଶୀ ଭଲ ଲାଗିଥାଏ। ତେବେ ଏ ପ୍ରୋସେସ୍ରେ ଘରେ ଜିରା ଆଳୁକୁ ନିଶ୍ଚୟ ବନାନ୍ତୁ। ବନେଇ ସାରିଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଏହା ଆପଣମାନଙ୍କୁ କିପରି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର, ଜୟ ଜଗନ୍ନାଥ।